ଶିବରାତ୍ରିରେ ଅଭାବନୀୟ ଘଟଣା। ସାମାନ୍ୟ ବଚସାକୁ ନେଇ ଛାତ୍ରଙ୍କ ଗଳା କାଟିଦେଲା ଅନ୍ୟ ଜଣେ ଯୁବକ। ଲକ୍ଷ୍ମୀପୁର ବ୍ଲକ ଚୁଚୁକଣା ଗାଁରେ ଘଟିଛି ଏ ଘଟଣା। ସାମାନ୍ୟ ବଚସାକୁ ନେଇ ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କ ଗଳାକୁ କାଟିଦେଲା ଅନ୍ୟ ଜଣେ ଯୁବକ। ଆହତ ଛାତ୍ର ଜଣକ ହେଲେ ରାୟଗଡ଼ା ଜିଲ୍ଲା ବଡ଼ଚେକା ଗାଁର ଅରିନଜ ମେଲେକା। ଅରିନଜ ଗତକାଲି ଶିବରାତ୍ରି ପାଇଁ କୋରାପୁଟ ଜିଲ୍ଲା ଚୁଚୁକଣା ଗାଁକୁ ଆସିଥିଲେ। ସେଠାରେ ହେକନା କୁଲେସିକାଙ୍କ ସହ କିଛି ଟଙ୍କା ପାଇଁ ତାଙ୍କର ବଚସା ହୋଇଥିଲା। ତେବେ ବଚସା ଉଗ୍ର ରୂପ ନେବାରୁ ହେକେନା ଧରିଥିବା ଛୁରୀରେ ଅରିନଜର ବେକକୁ କାଟି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ମାମଲାରେ ଲକ୍ଷ୍ମୀପୁର ପୋଲିସ ତଦନ୍ତ ଜାରି ରଖିଛି। ରିଜର୍ଭ ପୋଲିସ ବାରାକରୁ ଅଭିଯୁକ୍ତ ଫେରାର। ଅପହରଣ ଓ ଆକ୍ରମଣ ମାମଲାରେ ସଂପୃକ୍ତ ଅଭିଯୁକ୍ତକୁ ପଚରା ଉଚରା ପାଇଁ ରିଜର୍ଭ ବାରାକରେ ରଖିଥିଲା ପୋଲିସ। ଗତ ଫେବୃଆରୀ 12 ତାରିଖରେ ଅଭିଯୁକ୍ତ ସ୍ମୃତି ରଞ୍ଜନ ନାଥ ସହ ଅନ୍ୟ କେତେକ ଯୁବକ ଜଗନ୍ନାଥପୁର କଲେଜ ରୋଡରେ ଯୁବକକୁ ଅପହରଣ କରିବା ସହ ମାଡ଼ ମାରିବା ଅଭିଯୋଗରେ ଭଦ୍ରକ ଟାଉନ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ସୁରକ୍ଷା ଓ ପଚରାଉଚରା ପାଇଁ ଦୁଇ ଜଣଙ୍କୁ ଭଦ୍ରକ ରିଜର୍ଭ ପୋଲିସରେ ରଖାଯାଇଥିଲା। ତେବେ ସ୍ମୃତିରଞ୍ଜନ ନାଥ ପାଇଖାନା ଯିବା ବାହାନାରେ ଫେରାର ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ଫେରାର ଅଭିଯୁକ୍ତର ପତ୍ତା ମିଳିନାହିଁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗାଁରେ ପୋଲିସ ଓ ବନ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ହୋଇଛି। ଗାଁରେ ଦୀର୍ଘ ବର୍ଷ ଧରି ଚାଲିଥିବା ତିନୋଟି କରତ କଳ ଉପରେ ଆଜି ବଡ଼ି ଭୋରରୁ ଚଢ଼ାଉ ହୋଇଛି। ପୋଲସରା ବନ ବିଭାଗ ସମେତ ବହୁ ରେଞ୍ଜର, ବନ ବିଭାଗ କର୍ମଚାରୀ ଓ କବିସୂର୍ଯ୍ୟନଗର ପୋଲିସ ଏହି ରେଡ୍ରେ ସାମିଲ ହୋଇଛନ୍ତି। କରତ କଳରେ ରହିଥିବା ବହୁ ଯନ୍ତ୍ରାଂଶ ଓ ବହୁ ମୂଲ୍ୟବାନ କାଠ ଜବତ ହୋଇଛି। ଚୌଦ୍ୱାର ଜେଲରୁ ଗତବର୍ଷ ଅକ୍ଟୋବର 2 ତାରିଖରେ ଚମ୍ପଟ ମାରିଥିବା ମଧୁକାନ୍ତ ରାଣା ଓ ରାଜା ସାହାଣୀ ଦୁଇ ଜଣ କଏଦୀଙ୍କ ଭିତରୁ କମିଶନରେଟ୍ ପୋଲିସ ମଧୁକାନ୍ତ ରାଣାଙ୍କୁ ଉତ୍ତରପ୍ରଦେଶ ବୃନ୍ଦାବନରୁ ଗତ 14 ତାରିଖରେ ଗିରଫ କରି ଚୌଦ୍ୱାର ଜେଲକୁ ଆଣିଥିଲେ। ତେବେ ସେ କେମିତି ଚମ୍ପଟ ମାରିଥିଲା, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏହି ଘଟଣାରେ ଆଜି କମିଶନରେଟ୍ ପୋଲିସ ମଧୁକାନ୍ତ ରାଣାକୁ 6 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରା ଉଚରା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ମଧୁକାନ୍ତଙ୍କୁ ଚୌଦ୍ୱାର ଜେଲର 3 ନମ୍ବର ସେଲରେ ସିସିଟିଭି ନଜରରେ କଡ଼ା ସୁରକ୍ଷା ଭିତରେ ରଖାଯାଇଥିଲା। ପୁଣି ସାମ୍ନାକୁ ଆସିଛି ଗୋ ଚାଲାଣର କରୁଣ ଚିତ୍ର। ରାଜ୍ୟରେ ଗୋ ମାଫିଆଙ୍କ ବିରୋଧରେ ପୋଲିସର କଡ଼ା ଆଭିମୁଖ୍ୟ ସତ୍ତ୍ୱେ ବି ଥମୁନି ଚୋରା ଚାଲାଣ। କୋରାପୁଟ ଜିଲ୍ଲା ପାଡୁଆ ଥାନା ଅଧୀନସ୍ଥ ଭେଜା ଛକ ନିକଟରେ ଏକ ଗୋ ଚାଲାଣ କଣ୍ଟେନରକୁ ଅଟକ ରଖିଥିଲେ ସ୍ଥାନୀୟ ଜନସାଧାରଣ। କଣ୍ଟେନରକୁ ସନ୍ଦେହ କରି ଯାଞ୍ଚ କରିଥିଲେ ଏବଂ ସେଥିରେ ମୋଟ 30 ଗୋଟି ଗାଈ ଓ ମଇଁଷି ଦେଖିବାକୁ ପାଇଥିଲେ। ପରେ ଘଟଣା ସମ୍ପର୍କରେ ପଡୁଆ ପୋଲିସକୁ ସେମାନେ ଖବର ଦେଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ଭୟରେ ଘଟଣାସ୍ଥଳରୁ ଫେରାର ମାରିଛନ୍ତି ଡ୍ରାଇଭର ଓ ହେଲ୍ପର। କଣ୍ଟେନର ଭିତରୁ ଗୋରୁମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଗୋ ଚାଲାଣ କଣ୍ଟେନରକୁ ପାଡୁଆ ପୋଲିସ ଜବତ କରିଛି।